ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଣ୍ଡି ଗ୍ରାମରୁ ଏକ ବଡ଼ ହରିଣ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ହରିଣଟିର ଓଜନ 60 କେଜିରୁ ଅଧିକ। ହରିଣଟି ଗାଁ ପାଖ ଧାନ କିଆରୀରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଧରିବା ପାଇଁ ଚେଷ୍ଟା କରିଥିଲେ। ହରିଣଟି ଜାଲରେ ଛନ୍ଦିଯିବା ପରେ ତାକୁ ଧରି ବନ ବିଭାଗକୁ ଖବର ଦେଇଥିଲେ ବନ ବିଭାଗ। ଏବଂ ବନ ବିଭାଗ ବନ୍ୟଜନ୍ତୁମାନଙ୍କୁ ନେବା ପାଇଁ ପିଞ୍ଜରା ରହିଥିବା ବେଳେ ଏହି ହରିଣଟିକୁ ଖୋଲା ପିକଅପ୍ରେ ଅସୁରକ୍ଷିତ ଭାବରେ ନେଉଥିବା ନେଇ ହରିଣର ଜୀବନ ପ୍ରତି ବିପଦ ରହିଥିବାରୁ ଅସନ୍ତୋଷ ଦେଖାଦେଇଛି। ଏତେ ବଡ଼ ହରିଣ ଏଠାକୁ କିପରି ଆସିଲା ନା କିଏ ଜଙ୍ଗଲରୁ ଧରି ଏଠାକୁ ଆଣିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବନ ବିଭାଗ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଣ୍ଡି ଗ୍ରାମରୁ ଏକ ବଡ଼ ହରିଣ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ହରିଣଟିର ଓଜନ 60 କେଜିରୁ ଅଧିକ। ହରିଣଟି ଗାଁ ପାଖ ଧାନ କିଆରୀରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଧରିବା ପାଇଁ ଚେଷ୍ଟା କରିଥିଲେ। ହରିଣଟି ଜାଲରେ ଛନ୍ଦିଯିବା ପରେ ତାକୁ ଧରି ବନ ବିଭାଗକୁ ଖବର ଦେଇଥିଲେ ବନ ବିଭାଗ। ଏବଂ ବନ ବିଭାଗ ବନ୍ୟଜନ୍ତୁମାନଙ୍କୁ ନେବା ପାଇଁ ପିଞ୍ଜରା ରହିଥିବା ବେଳେ ଏହି ହରିଣଟିକୁ ଖୋଲା ପିକଅପ୍ରେ ଅସୁରକ୍ଷିତ ଭାବରେ ନେଉଥିବା ନେଇ ହରିଣର ଜୀବନ ପ୍ରତି ବିପଦ ରହିଥିବାରୁ ଅସନ୍ତୋଷ ଦେଖାଦେଇଛି। ଏତେ ବଡ଼ ହରିଣ ଏଠାକୁ କିପରି ଆସିଲା ନା କିଏ ଜଙ୍ଗଲରୁ ଧରି ଏଠାକୁ ଆଣିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବନ ବିଭାଗ ତଦନ୍ତ କରୁଛି।